ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପଦ୍ମପୁର ଗୁଣୁପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ମହାସଂଘ ଏବଂ ସ୍କିମ୍ ୱାର୍କର ଫେଡେରେସନ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି।
ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ।
କରୋନା ସମୟରେ ଆଶା, ଅଙ୍ଗନବାଡ଼ି, ମମତା ଏବଂ ସ୍କିମ୍ ୱାର୍କରମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ତେଣୁ ସେମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେବାକୁ ଦାବି କରାଯାଇଛି। ଏହାସହ 5 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରାଯାଇଥିବା ସୂଚନା ମିଳିଛି।
ସାରା ଭାରତବର୍ଷ ଭିତରେ ସ୍କିମ୍ ୱାର୍କର୍ସମାନଙ୍କ ତରଫରୁ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ପ୍ରତିବାଦ କରାଯାଉଛି। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଆଜି ପ୍ରଦାନ କରାଯାଉଛି। ମୁଖ୍ୟତଃ ଭାବରେ କରୋନା ମହାଯୋଦ୍ଧା ଭାବରେ ହେଉଛି ଆମର ସ୍କିମ୍ ୱାର୍କର୍ସ, ଆଶା, ଅଙ୍ଗନବାଡ଼ି, ମମତା, ପାଚିକା ସହାୟକମାନେ ହେଉଛି ସାରା ଲୋକଙ୍କ ପାର ହେଉଛି ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଅକାଳ ଭାବରେ ଯଦି ମୃତ୍ୟୁ ଘଟିଯାଏ, ତାଙ୍କୁ 50 ଲକ୍ଷ ଟଙ୍କା ଯୋଗାଇ ଦେବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ପାର ହେଉଛି 10 ଲକ୍ଷ ଟଙ୍କା ସେମାନଙ୍କୁ କରିବା ପରେ ଏବଂ ସେମାନେ କାର୍ଯ୍ୟ କରିବା ପରେ ମାସିକ 10,000 ଟଙ୍କା ଯୋଗାଇ ଦେବା ପରେ, ତା ସଙ୍ଗେ ସଙ୍ଗେ ପାଚିକା ସହାୟକମାନଙ୍କ ବର୍ତ୍ତମାନ ହେଉଛି କିଟ୍ ଏବଂ ଉପକରଣ ଯୋଗାଇ ଦେବା ପରେ ଆଜି ଆମେ ଦାବି କରିଛୁ। କେନ୍ଦ୍ର ସରକାର ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଜଣାଇ ଦେଇଛୁ, ଅତି ଶୀଘ୍ର ଯେ ଏହାର ସମାଧାନ ଯଦି ନ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ବିଡିଓ ଦୟାମୟ ପାଢ଼ୀଙ୍କୁ ଦିଆଯାଇଛି। ଦକ୍ଷିଣ ଓଡ଼ିଶା ପାଚିକା ସହାୟିକା ମହାସଂଘ ଉପଦେଷ୍ଟା ତ୍ରିପତି ଗମାଙ୍ଗ ଏବଂ ସ୍କିମ୍ ୱାର୍କର ଫେଡେରେସନ ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।